ଉଜ୍ଜଳା ଯୋଜନା ଆରମ୍ଭ ହେବା ପରେ ଗ୍ୟାସ୍ କନେକ୍ସନ ପାଇବା ଏକ ପ୍ରକାର ସହଜ ହୋଇଛି। ଏହି ସୁବିଧା ସବୁ ପାଇବା ପାଇଁ କୌଣସି ଜଟିଳ ପ୍ରକ୍ରିୟା ନାହିଁ। ଏହା ପରେ ମଧ୍ୟ ବହୁତ ଲୋକମାନେ ଏହାର ଲାଭ ପାଇପାରି ନାହାନ୍ତି। ତେବେ ଏଥିପାଇଁ ଏବେ ଆଉ କୌଣସି ଚିନ୍ତା କରିବା ଦରକାର ନାହିଁ। ଏବେ ଭାରତ ସରକାରଙ୍କ ପକ୍ଷରୁ ଖୁସି ଖବର ମିଳିବାକୁ ଯାଉଛି। କାରଣ କେବଳ ଆଧାର କାର୍ଡ଼ ଜରିଆରେ ସାଧାରଣ ଲୋକେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। କାରଣ ପ୍ରତ୍ୟେକ ଘରକୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ସଂକଳ୍ପ କରିଛନ୍ତି କେନ୍ଦ୍ର ସରକାର। ଏଣୁ ସାଧାରଣ ଲୋକଙ୍କ ଗ୍ୟାସ୍ କନେକ୍ସନ ବା ଗ୍ୟାସ୍ ସିଲିଣ୍ଡର ଖଣ୍ଡିଆ ପାଇବା କୌଣସି ସମସ୍ୟା ହେବ ନାହିଁ। କେବଳ ଆଧାର କାର୍ଡ଼ ଥିଲେ ଏହି ସୁବିଧାର ଲାଭ ଉଠାଇ ପାରିବେ ସାଧାରଣ ଲୋକେ। କାରଣ ଏଥିପାଇଁ କାର୍ଯ୍ୟକାରୀ ହୋଇଛି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା। ଏଥିପାଇଁ କୌଣସି ସମୟରେ ହିତାଧିକାରୀମାନେ ଆବେଦନ କରିପାରିବେ। ଯେଉଁ ବ୍ୟକ୍ତି ବା ପରିବାର ପାଖରେ କୌଣସି ରନ୍ଧନ ଗ୍ୟାସ୍ କନେକ୍ସନ ନଥିବ, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ସାମିଲ ହେବାକୁ ପ୍ରଥମେ ଆବେଦନ କରିବାକୁ ହେବ। ଏଥିପାଇଁ ଆଧାର କାର୍ଡ଼ ସମେତ ଠିକଣା ପ୍ରମାଣପତ୍ର, ରାସନ କାର୍ଡ଼, ମୋବାଇଲ ନମ୍ବର ଏବଂ ବୟସ ପ୍ରମାଣପତ୍ର ଆବଶ୍ୟକତା ରହିବ। ତେବେ ଉଜ୍ଜଳା ଯୋଜନାକୁ ବ୍ୟାପକ କରିବାକୁ କେତେକ ରାଜ୍ୟରେ ଅତିରିକ୍ତ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହା ମାଧ୍ୟମରେ ମାତ୍ର ଆଧାର କାର୍ଡ଼ ନକଲ ଦାଖଲ କରି ଜଣେ ବ୍ୟକ୍ତି ଉଜ୍ଜଳା ଗ୍ୟାସ୍ କନେକ୍ସନ ପାଇପାରିବେ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ଏହା କେବଳ ବିହାରରେ ଲାଗୁ କରାଯାଇଛି। ଏହାକୁ ନେଇ କୌଣସି ବିଧିବଦ୍ଧ ସୂଚନା ଜାରି କରାଯାଇ ନାହିଁ। ଉଜ୍ଜଳା ଯୋଜନାର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରି ପ୍ରଥମେ ଏକ ଫର୍ମ ଡାଉନଲୋଡ୍ କରିବାକୁ ହେବ। ଏହାକୁ ପୂରଣ କରିବା ଆବଶ୍ୟକ। ଡକ୍ୟୁମେଣ୍ଟର ନକଲ ସଂଲଗ୍ନ କରି ନିକଟସ୍ଥ ଗ୍ୟାସ୍ ଏଜେନ୍ସିରେ ଦାଖଲ କରିପାରିବେ। ଏହାପରେ ଆପଣଙ୍କୁ ମାଗଣାରେ ଗ୍ୟାସ୍ ପ୍ରଦାନ କରାଯିବ।